ସଙ୍କଟ ସମୟରେ ଭାରତ ୟୁଏଇ ମେଗା ଡିଲ୍। ଦେଶରେ ଇନ୍ଧନ ଅଭାବ ସମୟରେ ଏଲ୍ପିଜି ଓ ପେଟ୍ରୋଲିୟମ ଚୁକ୍ତି। ଶକ୍ତି ସଙ୍କଟକୁ ରୋକିବାରେ ବଡ଼ ସହାୟକ ହେବ ଭାରତ ୟୁଏଇ ଚୁକ୍ତି। ପଞ୍ଚଦେଶୀୟ ଗସ୍ତର ପ୍ରଥମ ପର୍ଯ୍ୟାୟରେ ଆବୁଧାବିରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ସଙ୍କଟ ସମୟରେ ଭାରତ ୟୁଏଇ ମଧ୍ୟରେ ମେଗା ଡିଲ୍ ହୋଇଛି। ବୈଠକ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ୟୁଏଇ ଉପରେ ହୋଇଥିବା ସାମ୍ପ୍ରତିକ ଆକ୍ରମଣକୁ ଦୃଢ଼ ନିନ୍ଦା କରିବା ସହ ସୁରକ୍ଷା କ୍ଷେତ୍ରରେ ସମସ୍ତ ପ୍ରକାରର ସାହାଯ୍ୟର ପ୍ରତିଶ୍ରୁତି ଦେଇଛନ୍ତି। ଋଣ ନୈତିକ ଚୁକ୍ତିଗୁଡ଼ିକ ଦେଶର ଶକ୍ତି ସୁରକ୍ଷାକୁ ସୁଦୃଢ଼ କରିବା ସହ ଘରୋଇ ବଜାରରେ ବର୍ଦ୍ଧିତ ଇନ୍ଧନ ମୂଲ୍ୟକୁ ନିୟନ୍ତ୍ରଣ କରିବାରେ ଏକ ସଞ୍ଜୀବନୀ ସଦୃଶ କାମ କରିବ ବୋଲି ଆଶା କରାଯାଉଛି। ପାଞ୍ଚ ଦେଶୀୟ ବିଦେଶ ଗସ୍ତର ପ୍ରଥମ ଦିନରେ ସଂଯୁକ୍ତ ଆରବ ଏମିରେଟ୍ସ ରାଜଧାନୀ ଆବୁଧାବିରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ନେଇ ୟୁଏଇ ମାଟିରେ ଦେଖିବାକୁ ମିଳିଥିଲା ଅଭୂତପୂର୍ବ ଉତ୍ସାହ। ଆବୁଧାବିରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟେଦ ଅଲ୍ ନାହୟାନଙ୍କ ମଧ୍ୟରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ମହାବୈଠକରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ଶକ୍ତି ଏବଂ ବାଣିଜ୍ୟ କ୍ଷେତ୍ରରେ ଅନେକ ମେଗା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବିଶେଷ କରି ମଧ୍ୟପ୍ରାଚ୍ୟ ତୈଳ ସଙ୍କଟ ଓ ହର୍ମୁଜ ବ୍ଲକେଡ୍ ମଧ୍ୟରେ ଭାରତ ପାଇଁ ନିରନ୍ତର ଏଲ୍ପିଜି ଏବଂ ଅଶୋଧିତ ତୈଳ ଯୋଗାଣକୁ ସୁନିଶ୍ଚିତ କରିବା ନେଇ ଦୁଇ ଦେଶ ସହମତି ପ୍ରକାଶ କରିଛନ୍ତି। ଏହା ସହିତ ଭାରତର ୱାଡିନାଠାରେ ଏକ ବୃହତ୍ ଜାହାଜ ମରାମତି କ୍ଲଷ୍ଟର ସ୍ଥାପନ ଉପରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। Bureau report, ATV Odisha live.